ଗୁରୁସ୍ୱାମୀ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଘଟଗାଁ ମା ତାରିଣୀଙ୍କର ଦର୍ଶନ ସାରିକି ଆମେ ଆସିକି ପହଞ୍ଚିଗଲୁ ସାନଘାଗରାରେ, କାହିଁକିନା ଏଠି ଆମର ପିକନିକ୍ର ପ୍ଲାନିଂ ଥିଲା। ତ ଆମ ଗାଡ଼ି ଆସିକି ପହଞ୍ଚିବା ପୂର୍ବରୁ ବାକି ସମସ୍ତଙ୍କର ଗାଡ଼ି ଆସିକି ଏଠି ପହଞ୍ଚି ଯାଇଥିଲା ଆଉ ସେମାନେ ଆମ ପାଇଁ ଫ୍ରୁଟ୍ ସାଲାଡ଼ ବି ପ୍ରିପେୟାର କରିଦେଇଥିଲେ। ଆଉ ସେଇଠି ପହଞ୍ଚୁ ପହଞ୍ଚୁ କାହିଁ ବାପା ଆମ ହାତରେ ଧରେଇ ଦେଇଥିଲେ ଫ୍ରୁଟ୍ ସାଲାଡ଼। ତ ମଜା ସେ ଫ୍ରୁଟ୍ ସାଲାଡ଼ ଖାଇସାରିଲା ପରେ ଚାଲି ମୁଁ ସମସ୍ତଙ୍କର ଟିକେ କିଛି କିଛି ଭିଡ଼ିଓ କରିଦେଲି। ଆଉ ଏପଟେ ପ୍ରିପାରେସନ୍ ଚାଲିଛି ଚିକେନ୍ ପକୋଡ଼ା, ଛତୁ ପକୋଡ଼ା ଆଉ ପନିର ପକୋଡ଼ା ପାଇଁ ପ୍ରିପାରେସନ୍। ଆଉ ଛଣାଛଣି ବି ଚାଲିଛି ବହୁତ ଜୋରସୋରରେ। ଯାହାର ଇଚ୍ଛା ଯିଏ ଯାହା ଖାଇଲା। ମୋର ତ ଇଚ୍ଛା ହେଲା ଚିକେନ୍ ପକୋଡ଼ା ଖାଇବା ପାଇଁ, ମୁଁ ସେଇଟା ଖାଇଲି। କିନ୍ତୁ ଆମ ଦି ଝିଅଙ୍କ ମୁଣ୍ଡରେ କ'ଣ ପଶିଥିଲା କେଜାଣି, ସେମାନେ କହିଲେ କି ଆଣ୍ଟି, ଆଜି ଆମେ ପୁରା ଭେଜ୍ ଖାଇବୁ। ମୁଁ କହିଲି ଠିକ୍ ଅଛି, ଖାଇ ଚାଲ। ତ ଏପଟେ ଆମର ଖିଆପିଆ ଆଉ ଫଟୋସୁଟ୍ ଚାଲୁଥିଲା ବେଳେ ଝିଅ ଆମର ଲାଗି ପଡ଼ୁଛି ମଟନ୍ ମ୍ୟାରିନେସନ୍ କରିବାରେ। ଯାହା କୁହ ପଛେ, କାମିକା ଝିଅଟି ଏକଦମ ଆମର। ଯେତେ ହେଲେ ବି ଭଉଣୀ କାହାର, ମୋର ନା। ତ ଏପଟେ ବହୁତ ଜୋରେ ମଟନ୍ କଷାକଷି ଚାଲିଥିଲା। ତ ୟା ଭିତରେ ଟାଟା ଷ୍ଟିଲ୍ ତରଫରୁ ଗୋଟେ ଆୱାରନେସ୍ କ୍ୟାମ୍ପିଂ ଚାଲୁଥିଲା, ତ ନୋ ପ୍ଲାଷ୍ଟିକ୍ ବୋଲି କହିକି। ତ ସେମାନେ ଆସିଥିଲେ, ଆମ ପାଖରେ ପହଞ୍ଚି ଯାଇଥିଲେ। ଆମ ପାଖରେ ଯେତିକି ବି ପ୍ଲାଷ୍ଟିକ୍ ଥିଲା, ମନା କରିଲେ କି ସେସବୁ ୟୁଜ୍ କରନି। ତ ସେମାନେ ଆମକୁ ସବୁ ପେପର ଆଉ ପତ୍ରର ଖଲି ଚୋପ ଦେଇ ଗ୍ଲାସ୍ ସବୁ ଦେଇଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର ଟିଫିନ୍ ବକ୍ସ ବି ଦେଇଥିଲେ, ଯେଉଁଟାକି ବହୁତ ବଢ଼ିଆ ଥିଲା। ଦେନ୍ ଆମେ ଟିକେ ବୁଲିବା ପାଇଁ ବାହାରିଲୁ। ଆଉ ଏଠି ଏତେ ସୁନ୍ଦର ସୁନ୍ଦର ବରକୋଳିର ଆଚାର ଦେଖିକି ମୁଁ ଆଉ ରହିପାରିଲିନି, ସେଥିରୁ କିଛିଟା ନେଇକି ପଳେଇ ଆସିଲି। ତ ମୁଁ ଆସିଲା ଭିତରେ ଅଲରେଡ଼ି ମଟନ୍ ବନି ଯାଇଥିଲା। ତ ନିଜ ପସନ୍ଦରେ ନିଜ ପାଇଁ ବାଢ଼ିକି ବହୁତ ବଢ଼ିଆ ସେ ମୁଁ ମୋର ଖାଇବାକୁ ଏନ୍ଜୟ କରିଥିଲି।